ପଖାଳ ଭାତ ଖିଆ ହବ ତାଙ୍କ ଘରେ। ଜୟ କେମିତି ଲାଗୁଛି? ଆଉ ଆମର ବାପି ସାର୍ କଣ୍ଠଦାନ କରିଛନ୍ତି ଆଉ ରଶ୍ମିରେଖା ଭଉଣୀ ବି କଣ୍ଠଦାନ କରିଛନ୍ତି। ସେ ଭିଡ଼ିଓ
ଆହେ ନୀଳମଣି।
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ପୁପିର ଦେହ ଟିକେ ଖରାପ ହେଇଯାଇଛି, ତା ପାଇଁ ମେଡ଼ିସିନ ଆସିଛି, ଏବେ ଖାଇବ। ମୋ ସୁନା ଝିଅ ଏଖା ଚଟାପଟ ଖାଇଦେବ ମେଡ଼ିସିନ।
ତଖନ ପାଟି ପକେଇ।
1, 2, 3 ଗଲା ବେଳକୁ ଖାଇଦେଇଥାଉ। ମୁଁ ତ 3 ଗଣି ସାରିଲି, ସେ ତ ଖାଇନି ଆଉ।
ଦେଖ, ସାଙ୍ଗେ ସାଙ୍ଗେ ଦେଖ ଗଲା।
ପଳେଇ ଯାଇଛି।
ସିଏ ପାଣି ଯାଇଛି। ଆଚ୍ଛା, ଏଥିରୁ ଫାଳେ।
ଆଉ ଥରେ ପାଣି ପିଇବା ମାନେ ପିଇ ପାରିଲାନି, କିନ୍ତୁ ମେଡ଼ିସିନଟି ଭିତରକୁ ପଳେଇ ଯାଇଛି, ସେଥିରୁ ଫାଳେ। ବହୁତ ଭାଙ୍ଗି ପାରୁନାହାନ୍ତି।
ମୋର ଆଣେ ଛୁରୀ।
ଦାନ୍ତରେ କାମୁଡ଼ି ଦଉନା। ସକାଳୁ ସକାଳୁ ଆମେ ବାହାରିଥିଲୁ ଗୋଟେ ଜାଗା ଯିବା ପାଇଁ। ଆଉ ଗୋଟେ ଆମର ଆଜି ଗୋଟେ ସୁନ୍ଦର ଗୀତର ଆଜି ଗୋଟେ ରେକର୍ଡ଼ିଂ ଅଛି। ଆଉ ପୁପି ଯାଇଥାନ୍ତା, ତାର ଦେହ ଖରାପ, ସେ ଆଉ ଯିବନି ଆଜି। ଆଜି ବୋଉଙ୍କ ପାଖରେ ରହିବ। ଆଉ ପୁପିର ଆଜି ଯେତିକ ଟ୍ରିଟମେଣ୍ଟ ସବୁ ବୋଉ କରିବେ। ପୁପି, ଝଗଡ଼ା ହବନି ତ? ଇଞ୍ଜେକ୍ସନ୍ ଗୋଟେ ଅଛି, ବୋଉ ଫୁଟେଇ ଦେବେ। ପୁପି ଅଛି, ସେ କଣରେ ଥୁଆ ହେଇଛି, ସେ କଣରେ, କାନ୍ଥ କଣରେ। ତ ମାନଙ୍କର କାମ ସରିଛି କି ନାହିଁ ମୁଁ ତ ଦେଖେ, କିନ୍ତୁ ମୋର ଆଜି ବହୁତ କାମ ପଛେ। ସବୁଦିନ ମୁଁ ଆଗେ କାମ ସାରିଦିଏ, ମାନୁ ଥାନ୍ତି ପଛକୁ, କିନ୍ତୁ ଆଜି ମାନୁ ତାଙ୍କ କାମ ଶୀଘ୍ର ଶୀଘ୍ର ସାରି ଦେଇଛନ୍ତି ଆଉ ମୋର ରହିଛି। ତ ଫାଇନାଲି ମୋ କାମ ସରିଗଲା, କିନ୍ତୁ ମାନୁଙ୍କର କାମ ଏପର୍ଯ୍ୟନ୍ତ ସରିନି ଆଉ ବୋଉଙ୍କର ବି କାମ ଅଧା ଅଛି।
ମୋ କାମ ତ ଅଧା ଅଛି।
ବୋଉଙ୍କ କାମ ଅଧା ଅଛି। ଆଉ ଅଗାଧୁଆ ମଗାଧୁଆ ବୁଲୁଛନ୍ତି ସକାଳୁ ସକାଳୁ, ତାଙ୍କର ଡ୍ୟୁଟି ସରିନି ଆଉ ଘରର ଆଉ କିଛି ଡ୍ୟୁଟି ତାଙ୍କର ବାକି ଅଛି, କାହିଁକିନା ତାଙ୍କର ଜାଳ ଆଉ ନଡ଼ିଆ ବାଉଙ୍ଗା ଏଗୁଡ଼ା ହେଲା ପ୍ରଧାନ ଜିନିଷ। ସେ ସେଇ ଜିନିଷକୁ ସେ ସବୁ ସଂଗ୍ରହ କରି ରଖିବେ ବର୍ଷା ଦିନ ପାଇଁ।
ମୋର ଗାଧୁଆ ଗାଧୁଆ ଆଉ ଅଧଘଣ୍ଟା।
ଆହୁରି ଅଧଘଣ୍ଟା। ତ ଦେଖିବା ମାନଙ୍କର କୋଉ ଯାଏଁ କ'ଣ କାମ ଗଲାଣି। ସରିନି ନା?
ମୋର ଯାଇଥିଲା, ପୁପିର ପୁଣି ହେଲା।
ପୁପି ତ ଯାଇନଥାନ୍ତା, ତାକୁ ପୁଣି କାହିଁ ନେବା? ପୁପି, ତମେ ରହିଯାଅ ଘରେ, ଜ୍ୱର ହେଇଛି ପୁରା, ଔଷଧ ଆସିଛି।
ସେ ଔଷଧ ସାଙ୍ଗେ ସାଙ୍ଗେ ଖାଇତେ ଭଲ ହେଇଗଲା।
ସାଙ୍ଗେ ସାଙ୍ଗେ ଭଲ। ତାହେଲେ ଭୁବନାଙ୍କ ଔଷଧଟା ପୁରା ଏକ ନମ୍ବର ଔଷଧ, ବହୁତ ଭଲ ଔଷଧ ନା କଣ? ମାନଙ୍କର ଆହୁରି 5-10 ମିନିଟର କାମ ବାକି। ସରିଲା, ଚାଲ ଚାଲ ଚାଲ। ଆଉ କଣ କରୁଛ?
ଏ ମାଲୋ।
ତମେ ତାକୁ ଖୋଲିବା ଶିଖିନ ତାକୁ?
ଝିଅ ଖୋଲିଦେଲା ଏକାଥରେ।
ଖୋଲି
ଝିଅ ଠିକ ଖୋଲିଲା।
ଖୋଲିବା ଶିଖିନ, ଛିଣ୍ଡେଇ ଦବ ବ୍ୟାଗଟାକୁ। 120 ଟଙ୍କା ଦେଖୁଛ, ଖୋଜି ଖୋଜିକି ପାଉନଥିଲି, ଆଣିଛି। ମତେ କାଇଁ କିଏ ଆଉ କଣ ଢିଲା କରିଦେଲା। ପୁପି, ଆସ ଶୀଘ୍ର। ପୁପିର ବହୁତ ଡେରି, ସମସ୍ତଙ୍କ ପାଇଁ ପୁପିର ଡେରି। ଆୟୁଷ୍ମାନ ବୋଉ, କଲ୍ୟାଣ କର, କଲ୍ୟାଣ କର। କହିଲି କଲ୍ୟାଣ। ଆଉ ମାମା ଚପଲ ତୁମେ ଆଣିବନି, ଆଉ କିଏ ଆଣିବ? ଗୋଟିଏ ବୋଲି ମାମା। ଅଧିକା ମାମା ଥାନ୍ତେ, ହଁ, ଆଣିବା ପାଇଁ ଟିକେ କଷ୍ଟ। ତ ଫାଇନାଲି ମାନଙ୍କର କାମ ସରିଗଲା, ଆମେ ଏବେ ବାହାରିଲୁ ସିଧା କଟକ। ଏ ଆମ ସାଲେପୁର ଜଗନ୍ନାଥଙ୍କ ରଥ ମା ସାହେଶ୍ୱରୀଙ୍କ ପାଖରୁ ବାହାରେ ଆସିକି ଆମର ବେଲହୁଡ଼ାଙ୍କ ପାଖ, ବେଲହୁଡ଼ା ମନ୍ଦିର ପାଖରେ ରୁହେ। ହେଲା ମାଉସୀ ମା ମନ୍ଦିର। କାଲି ଆମେ ଦେଖିପାରିନଥିଲେ ବୋବି ରଥ ଟଣା, ଆଜି ଦେଖିଲେ ନା? ଧଣ୍ଡା ନେଇ ଆସ, ଧଣ୍ଡା। ହଁ, ପତିତ ପାବନ। ଟିକେ ଓଢ଼ଣା ପକେଇ ବସ।
ଆହେ ଆହେ ନୀଳମଣି ଆହେ।
ତାପରେ ଆଜି ଗୋଟେ ଜଗନ୍ନାଥଙ୍କର ବହୁତ ସୁନ୍ଦର ଭଜନଟି ଆଜି ଚାଲିଛି, ରେକର୍ଡ଼ିଂ ଚାଲିଛି ଆମର ଷ୍ଟୁଡ଼ିଓରେ। ସୁଭାଷ ଭାଇ ଆସିଛନ୍ତି। ସୁଭାଷ ଭାଇ ଜଣେ ବହୁତ ବଡ଼ ଶିବ ଭକ୍ତ। ଦେଖନ୍ତୁ, ଛାତିରେ ସେ ଶିବ କରିଛନ୍ତି। କାଟିଲେନି?
ଏଇଠି ଅଛି, ଏଇ ସାଇଡ୍ ଅଛି, ସାଙ୍ଗଟା କରୁଛି।
କରୁଛୁ, ଆସିଲ କରିବା।
କହିକା କଣ ଥିବ କରିବ କରିବ ଚିନୁ ଅଛି।
ତ ସୁଭାଷ ଭାଇ ଡାକିଲେଣି ଟାଟୁ କରିବା ପାଇଁ, କିନ୍ତୁ ମୁଁ ତ କରିବିନି। ମୁଁ ଛୁଞ୍ଚି ଦେଖିଲେ ଡରେ, ଟାଟୁ କ'ଣ କରିବି? ହଉ।
ତ ବାଦଲ ଆସି ପହଞ୍ଚିଲେଣି। ତାଙ୍କ ସାଙ୍ଗରେ ଆମର ଜଣେ କୁନି ଭଉଣୀ ଆସିଛନ୍ତି, ଆମ ଗୁଡି। ମୁଁ ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଟିକଟକ୍ରୁ ଗୁଡିଙ୍କର, କିନ୍ତୁ ବାଦଲ ଭାଇଙ୍କର ନୁହେଁ, ବାଦଲ ଭାଇଙ୍କର ନୁହେଁ। ଆଉ ଏଇଟା ଭ୍ଲଗ୍ ହେଉଛି ଗୁଡିଟା କ'ଣ ହେଉଛି?
ବ୍ଲଗ୍ କରୁଛୁ? ଫଟୋ ଉଠଉଛ?
ଗୁଡି ସ୍କୁଲ ଯାଇଥିଲେ, ତାଙ୍କର ଡେରି ହେଲା, ସେଥିପାଇଁ ଆସିବା ପାଇଁ। ମୁଁ କହିଲି ଗୁଡିକି ନେଇକି ଆସିବ ସାଙ୍ଗରେ ବାଦଲ ଭାଇ, କାହିଁକିନା ବଡ଼ ଫ୍ୟାନ୍ ମୋର, ଏତେ ବଡ଼ ଫ୍ୟାନ୍।
କୋଉଥିରେ? ଇନଷ୍ଟାରେ ଫ୍ରେଣ୍ଡ ହେଇନଥିବେ।
ଷ୍ଟାର ଲୋକ ଇଏ।
ଜୟ ଜଗନ୍ନାଥ।
ଷ୍ଟାର।
କୃଷ୍ଣା ତ ଡେଲି ଯାଉଛି ଆମ ସାହି ଭିତରୁ। ହଁ, ସୁମନ ସାର୍ କରୁଛି।
ବାନ୍ଧି ପକଉନା, ବାନ୍ଧି ପକଉନା, ତମ ଗାଁକୁ ଆଉଛି ସବୁବେଳେ।
ଯିବା।
ଚାଲ, ଭିତରକୁ ଚାଲ।
ଆପଣ ନେଇଯାଅ, ମୁଁ ଚେଞ୍ଜ କରିବି, ଚେଞ୍ଜ କରିଦେବି।
କରୁଛୁ ତମେ ଜାଣିଦବ।
ଗୁଡି ପୁରା ରାଗିଗଲାଣି, ଗୁଡି ରାଗିଗଲାଣି, ଗୁଡି ରାଗିଗଲାଣି। ଆଉ ତାଙ୍କ ଭାଇ କେମିତି କଥାବାର୍ତ୍ତା କଲେ ସେ ଛାଡ଼ିବ? ଫାଇଟିଂ କରିଦେବେ, କଟକ ପିଲା ସେ ଛାଡ଼ିବେନି। ହେଲେ ଜାଣିବନି ବହୁତ ଶୀଘ୍ର।
ସୁଟିଂ କୋଉନ?
ବହୁତ ଜଲ୍ଦି।
କାଲି।
ହବ, ସବୁ କହିଦଉ ନା।
ସବୁ ତ କହିଥିଲେ, ତୁମେ ଆଉ ଦେଖିବ।
ସେ ଭିଡ଼ିଓ ହବ।
ବାଦଲ ଭାଇ କ'ଣ କହିବେ? ଷ୍ଟାର ଲୋକ ନା, ମାନେ କାଳେ ଭାଇରାଲ ଟିକେ ଆମର ହେଇଯିବ ବୋଲି ଅଧିକା ସେମାନେ ପୁରା ଜାକି ଯାଉଛନ୍ତି। କିଛି କହିହବନି। ଆମେ ଅପେକ୍ଷା କରୁଛୁ କୋଉଦିନ ବାଦଲ ଭାଇ ତାଙ୍କର ଗୋଟେ ଭିଜୁଆଲ କରିବେ, ଆମେ ଦେଖିବୁ। ଆଉ
Visual ଏବେ ଆସିନି।
ତାଙ୍କ ବାହାଘର ହବ, ଭୋଜି ଖାଇବାକୁ ଆସିବେ।
ବାଦଲ ଭାଇଙ୍କ ତ ବର୍ତ୍ତମାନ ଆମର ଗୀତ ରେକର୍ଡ଼ିଂ ସରିଯାଇଛି। ଏବେ ଆଉ କ'ଣ ହବ?
ବ୍ଲଗ୍ କେମିତି କରୁଛ? ଆମ ସହିତ କଣ କରିବି?
ସୁଟିଂ ହବ। ଗୋଟେ ବ୍ଲଗ ଚ୍ୟାନେଲ କଲେ ନମସ୍କାର। ଯାଆନ୍ତୁ ଏଇ ସମୁଦ୍ର କୂଳରେ ଠିଆ ହେଇ କହୁଥିବେ, ଯାଆନ୍ତୁ, ଆମ ଭିଡ଼ିଓ ବଢିଆ ଛାଡିଛି ଦେଖନ୍ତୁ।
ଗୀତ ସୁଟିଂ।
ଏଲା କହନ୍ତି ମତେ ଟିକେ ଶିଖେଇ ଦିଅ।
କୋଉ ଦେଖେଇଲ ଫୋନ୍ କରିବି।
ଛୋଟିଆ ଛୋଟ ନା କଣ?
ଇଏ ହେଲେ ଧୋକେବାଜ ପ୍ରେମିକା। ମାନୁ।
କଳାକି।
ମାନୁ, ମାନୁ ଟିକେ ଇଆଡ଼େ।
ତୋ ଭାଇ ସେ।
ଇଏ ହେଲେ ଧୋକେବାଜ ପ୍ରେମିକା।
ଇଏ ଦେଖା ଆର ଜନ୍ମରେ।
ମୁଁ ଏଇ ଜନ୍ମରୁ କୁଆଡେ ଯିବିନି, ଆର ଜନ୍ମ ଯାକ ମାର ବୁଲି।
ଆର ଜନ୍ମରେ ମିଲିୟନ ଲାଗିଲାଣି।
ଏଇ ଖାଲି ଖାଇବା ସେ ପଇସା ଏଠି ରହିଲେ ଏଠି payment କରିବ।
actually producer କାହା ପଡିବ? ପ୍ରଡ୍ୟୁସର କାହା ପଡିବ?
ପ୍ରଡ୍ୟୁସର ମୁଁ।
ତମେ ପ୍ରଡ୍ୟୁସର ଭାଇଙ୍କ ନାଁ ପକାଅ।
ହଁ, ପଡୁ, ଅସୁବିଧା କଣ?
କିଛି ବୁଝିପାରୁନି, ତାର ଚୁପଚାପ ବସିଛି। ଗୁଡ଼ି, ଆଜି ସ୍କୁଲ ତମର କେତେଟାରୁ କେତେଟା କହିଲ?
6:30ରୁ 12:30।
କାଇଁ ସେଟା 12:30 କରିଦବ ନା ସାର୍ଙ୍କୁ କହିକି, କ'ଣ ଅସୁବିଧା ଅଛି?
କାହିଁକିନା ନାଁଟା ଏଠି ଛାଡ଼, ପ୍ରଡ୍ୟୁସର ତୁମ ନାଁ ଲେଖିଦବୁ, ସରିଲା ଆଉ କଣ?
ସ୍କୁଲ ନଥିଲା ଆଜି?
ଛୁଟି ବା।
ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ସୁନ୍ଦର ଗୀତ ଭଜନଟି ଆଜି ରେକର୍ଡ଼ିଂ ହୋଇଛି ମିଲନ ଭାଇଙ୍କ ଷ୍ଟୁଡ଼ିଓରେ। ଆଉ ଆମର ବାପି ସାର୍ କଣ୍ଠଦାନ କରିଛନ୍ତି ଆଉ ରଶ୍ମିରେଖା ଭଉଣୀ ବି କଣ୍ଠଦାନ କରିଛନ୍ତି। ସେ ଭିଜୁଆଲଟି ବହୁତ ଶୀଘ୍ର ଆପଣମାନଙ୍କୁ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଗୀତଟି ବହୁତ ସୁନ୍ଦର ହେଇଛି, ଡୁଆଲ୍ ପାଟର୍ନ ଗୀତ ଅଛି, ନିଶ୍ଚୟ ଆପଣମାନେ ଦେଖିବେ। ଟାଇମ୍ ଆସି 2ଟା ବାଜିଲା। ଏବେ ଷ୍ଟୁଡ଼ିଓ କାମ ସରିଗଲା, ଆମେ ବାହାରିଲୁ ଘରକୁ। ବାଦଲ ଭାଇଙ୍କ ମନ ଶୁଖିଗଲାଣି। ଗୁଡି ରୋଷେଇ କରିଦେଇ ଆସିଛି, ପୁରା ପଖାଳ ଭାତ ଖିଆ ହେବ ତାଙ୍କ ଘରେ। ଜୟ ଗୁଡି, କେମିତି ଲାଗୁଛି ଟିକେ ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ କ'ଣ ଟିକେ କହୁନା। ଇଆ ଟିକେ ଲାଜ କରୁଛ ଖାଲି ନା। ତମ କୁହ, ବହୁତ ଶୀଘ୍ର ଆସୁଛି। କୋଉଥିରେ ଆସୁଛି?
ସସ୍ମିତା ମିଶ୍ର YouTube channel.
Sasmita Mishra YouTube ଚ୍ୟାନେଲରେ ଏ ଗୀତଟି ବହୁତ ଜଲ୍ଦି ଆସିଛି।
ସସ୍ମିତା ଦିଦି କହିବ ନା, ତମର ସେ ଦିଦି ହବ ନା। ସମସ୍ତଙ୍କର ମିଶ୍ର ହେଲେ ତମର କ'ଣ ହବ ସେ?
ବହୁତ ଜଲ୍ଦି ଗୀତର ବହୁତ ଜଲ୍ଦି ଏଇ ଗୀତର ଭିଜୁଆଲ ଆସନ୍ତି।
ବହୁତ ଜଲ୍ଦି ଗୀତର ଭିଜୁଆଲଟି ଆସୁଛି।
ଭାଇ ଆଉ ସସ୍ମିତା ଭାଉଜ ନିଜେ କରୁଛନ୍ତି।
ଆଉ କ'ଣ କହୁଛ କହିଲ? ଆଜି ଗୁଡ଼ି ଭାଇ ଦେଖ, ଯାହା କରୁଛ କର, ମୁଁ ଭ୍ଲଗ୍ କରୁଛି। ଯଦି ତମ ଗୀତର କପିରାଇଟ୍ ଲାଗିଲା ନା, ସତ କଥା କହୁଛି, ଭଲ ହବନି।
କପିରାଇଟ୍ ତ ବାଜିବନି।
ବାଜିବନି? ତାହେଲେ ବଜାଅ। ତ ବାଦଲାଇଙ୍କର ସୁନ୍ଦର ଗୀତଟି ଏବେ ରିଲିଜ୍ ସରିଯାଇଛି। ଏବେ ନାହିଁ, କେବେଠାରୁ ସରିଛି।
ଦେଖାଅନି, ପୁରା କଞ୍ଜୁସ ଲୋକ ନା।
ଆଉ ଆମେ ଏବେ ଯିବୁ ଗୁଡ଼ିଙ୍କ ଘରକୁ। ଗୁଡ଼ି ଦେବେ ଆମକୁ ଖାଇବା ପାଇଁ ପଖାଳ ଭାତ, ତା ସାଙ୍ଗରେ ଚୁଙ୍ଗୁଡ଼ି ଶୁଖୁଆ, କଞ୍ଚା ଲଙ୍କା, ରସୁଣ ଏମିତି ସବୁ। ପୁପି ପଖାଳ ଖାଇବନି ଗୁଡ଼ି, ତାକୁ ଗୋଟେ ଗରମ ଭାତ ଦୁଇଟା ରାନ୍ଧିବ ତା ପାଇଁ।
ଘରକୁ ଯିବ?
ଆଉ କ'ଣ କରିବା ନା, ତୁମ ଘରକୁ ଯିବା କହୁନା।
ଚାଲ।
ନାଇଁ, ଆମେ ଆମ ଘରକୁ କହିକି ଯାଉଛୁ ମା ଘରକୁ।
ଚାଲ ଘରକୁ। ଚାଲ ଯିବ।
ମଜାରେ ଗଲା।
ନା ନା, ଚାଲ।
ଆମେ ଗରିବର କାହିଁ ଯିବ?
ଷ୍ଟାର ଲୋକ ବାଦଲ ଭାଇ।
କୋଟିପତି ତ।
ସେତେବେଳେ ଆସିଲାଣି, କହିଲାଣି ଘରକୁ ଭାଇ ଭାଉଜ ଚାଲ ବୁଲି।
କି କଥା, ତମେ ଷ୍ଟୁଡିଓରେ ଥିଲ, ତମକୁ ଡାକିବି କେମିତି? ତମ ଗୀତଟା ଚାଲିଗଲା, ଆଉ ତମକୁ ଡାକିବି କେମିତି?
ଚାଲି ଚାଲି କୁଆଡ଼େ ଯିବା ଗୁଡ଼ି ଟିକେ କୁହ, ବାଟଟା ଟିକେ ବତା। ଆମେ ତ ବାଟ ପାଉନୁ, ଆମେ ଏଠି ଭୁଲି ଯାଇଛୁ ବାଟ। ବାଦଲ ଭାଇ ବି ବାଟ ପାଉନାହାନ୍ତି।
ଚାଲ, ସେ କଟକ ଲୋକ ବାଟ ପାଉନାହାନ୍ତି।
କଣ କଟକ ପୁରା।
ଖାଲି ବ୍ଲଗରେ
ହଁ, ଆମର ଗୁଡ଼ି ଆଇଲେ ଏମିତି। ଗୁଡ଼ି ତୁମେ କୋକା କୋଲା ପିଇବ? ଗୁଡ଼ି କୋକା କୋଲା ପିଇବ? କୋକା କୋଲା ସତରେ ପିଇବ?
ଜଣେ ବଡ଼ ଫ୍ୟାନ୍ ଇଏ ଆମର ଗୁଡ଼ିଆ। କିଏ ଗୋଟେ ଟୋପି ଟିକେ ଦିଅ। ଟିକେ
ଝିଅକୁ ଫୋନ କରିଦଉଛ ନା?
ପଳେଇ ଆସିଲୁ, ମନେ ନାହିଁ ଆମ ବ୍ୟାଗ୍ଟି ରହିଯାଇଛି ଷ୍ଟୁଡ଼ିଓରେ। ମାନୁ ଏବେ ମନେ ପକେଇଲା, କ'ଣ କରିବା କୁହ?
ଫୋନ କର।
ଆଉ କ'ଣ ଫୋନ୍ କରିବା? ଏ କଥା ଆଉ ଆମେ ପଳେଇବା ଘରକୁ।
ଆଉ ଫୋନ କରୁନ।
ତ ବହୁତ ଜୋର ଭୋକ ଲାଗିଲାଣି। ଆମେ ଆସି ଏବେ ପହଞ୍ଚିଲୁ ହୋଟେଲ ସତ୍ୟମ। ଆଉ ସତ୍ୟମ ରେଷ୍ଟୁରାଣ୍ଟ ଯିବା, ଭିତରକୁ ଖାଇବା ଚାଲ। କୁପି, ଆଜି ତ ଶନିବାର, କ'ଣ ଖାଇବ ତୁମେ? ସାଧା ଖାଇବ ନା ଆଇଁଷ ଖାଇବ? ତ ଟିକେ ଡେରି ହେଇଗଲା ରେକର୍ଡ଼ିଂ ସରିବା ପାଇଁ ଗୀତ। ଆଉ ସାଧା ଖାଇବ? ସେତିକି ବସ। ତ ବହୁତ ଜୋର ଭୋକ ଲାଗିଲାଣି ମୋତେ। ମାନୁ, କେତେ ଜୋର ଭୋକ ଲାଗିଲାଣି? ମାନୁ, ଭୋକ ଲାଗୁଛି?
ସୀମା ନାହିଁ।
ସୀମା ବାହାରେ ଭୋକ, କାହିଁକିନା ଆମର ଗୋଟେ ଏମିତି ଟାଇମ୍ରେ ଆଜି ଗୀତ ରେକର୍ଡ଼ିଂ ହେଲା, ଯେଉଁଟାକି 12ଟା ପରେ ଆରମ୍ଭ ହେଲା, ସରିଲା ବେଳକୁ 2ଟା 2:30 ବାଜିଲା, 2:30 ବାଜିଗଲା ପାଖାପାଖି ଗୀତ ରେକର୍ଡ଼ିଂ ସରିଲା ବେଳକୁ। ସେଠୁ ସବୁ କାମ ବଢ଼େଇକି ଆସିଲା ବେଳକୁ 3ଟା। ଆମେ ହୋଟେଲରେ ପହଞ୍ଚିଲା 3:30। ଆଉ ବହୁତ ଜୋର ଭୋକ। କ'ଣ ଖାଇବ କୁହ, ସାଧା ନା ଆଇଁଷ? ସାଧା ଖାଇବେ ମାନେ ଆମର ଆସିଗଲା ଖାଦ୍ୟ। ଛତୁ ଖାଇବ ନା ତୁମେ ପନିର ଖାଇବ? ଛତୁ ନା ପନିର, କ'ଣ ଖାଇବ? ବହୁତ ସୁନ୍ଦର ହେଇଛି ଖାଇବା। ଭାତ, ଡାଲି, ପନିର, ତା ସାଙ୍ଗରେ କଲରା ଚିପ୍ସ, ପୋଟଳ ଆଳୁ ଭଜା, ତାପରେ ଆଳୁ ଭର୍ତ୍ତା। ପୁରା ବହୁତ ବଢ଼ିଆ ହେଇଛି ଖାଇବା। ତୁମକୁ କେମିତି ଲାଗୁଛି? ମାମା, ଭଲ ଲାଗୁଛି? ବର୍ତ୍ତମାନ ଆମର ଖିଆପିଆ ସରିଲା ହୋଟେଲ ସତ୍ୟମ। ବହୁତ ସୁନ୍ଦର ପ୍ରିପାରେସନ୍ ହୋଟେଲରେ। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତ ରାଗ ଆଉ। ଆସୁ ଆସୁ ଆମର ଜଗା ଭାଇ ଭେଟ ହେଇଗଲା। ଜୟ ଜଗନ୍ନାଥ ଭାଇ।
ଜୟ ଶ୍ରୀରାମ।
ଆଉ ଜଗା ଭାଇ ତାଙ୍କର ମୋଟରସାଇକେଲଟା ପିଟି ଦେଇଥାନ୍ତା ଏଇଖିଣା। ଆଉ ଜଗା ଭାଇ ତାଙ୍କର ବାବାଙ୍କ ପାଖରେ ସବୁବେଳ ପାଇଁ ରହିଛନ୍ତି।
ନାଇଁ, ସେଟା ବନ୍ଦ ଅଛି। ସେ ମନ୍ଦିରଟା ବନ୍ଦ ଅଛି, ନନା ଆସିନି।
ରଜପାନ ଦୋକାନଟା ଏଇଠି କରିଥିଲ?
ହଁ।
ବୋର୍ଡ଼ ବି ମରା ହେଇଛି ଏପର୍ଯ୍ୟନ୍ତ। ଟ୍ରେନ୍ ଯାଉଛି ରାତିରେ କେମିତି ଭାଇ ଶୋଉଛ ଟିକେ କହିଲ ମୋତେ?
ନା, ଅଭ୍ୟାସ ହେଇଗଲେ ଆଉ।
ଅଭ୍ୟାସ।
ଅଭ୍ୟାସ ହେଇଗଲେ।